ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ।
का ही जो उनका सवाल है, हिंदू का ही धर्म परिवर्तन क्यों होता है?
क्योंकि हिंदू इतना बुजदिल है कि उसको अपने देवता में चमत्कार नहीं दिखाई देता, लेकिन फूफा वालों में चमत्कार दिखाई। हिंदू इतना बुजदिल है।
ତ ଆଜିର ଭିଡ଼ିଓ କେବଳ ସେ ବଗେଶ୍ୱର ବାବାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ନିଶ୍ଚୟ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି। ତ ଏଇଠି ବଗେଶ୍ୱର ବାବା ମିଡ଼ିଆ ଆଗରେ କହୁଛନ୍ତି ଯେ ହିନ୍ଦୁ ଏକ ବୁଜଦିଲ ବାଲେ ହେ। ତ ବୁଜଦିଲ ମାନେ ତାର ଅର୍ଥ କଣ, ସେଇଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ବୁଜଦିଲ ବୋଲେ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କଲେ ହୁଏତ ତାର ଉତ୍ତର କଣ ସେଇଟା ଦେଖାଯିବ। ତ ମୁଁ ମଧ୍ୟ ବୁଜଦିଲ ଯେତେବେଳେ ମୁଁ ଦେଖିଲି, ତ ମୁଁ ଭାବିଲି ଆର ଅର୍ଥ କଣ ହେବ, ଆର ଉତ୍ତର କଣ ବୋଲି ମୁଁ ମଧ୍ୟ ଗୁଗଲରେ ଯାଇକି ସର୍ଚ୍ଚ କଲି। ତ ମୁଁ ଦେଖିଲି ଯେ ବୁଜଦିଲର ଅର୍ଥ ହଉଛି କାୟର, ଡରୁଆ, ଡରପକ, ମାନେ ଯିଏକି ସମସ୍ତ ବିଷୟରେ ଡରୁଥିବ, ପଛଘୁଞ୍ଚା ହଉଥିବ, ସେଇ ଟାଇପ ଲୋକକୁ କଣ ବୁଜଦିଲ ବାଲେ ବୋଲି ଆମର ବଗେଶ୍ୱର ବାବାଙ୍କ ମୁଖରୁ ଆମେ ଶୁଣିବାକୁ ପାଉଛୁ। ମାନେ ସେ କହୁଛନ୍ତି ଯେ ହିନ୍ଦୁ ମାନେ ଆଉ ବୁଜଦିଲ ବାଲେ। ଆଉ ଗୋଟେ ଜାଗାରେ ସେଇ ବଗେଶ୍ୱର ବାବା ସେଇ ପାର୍ଟିରେ, ଗୋଟିଏ ପାର୍ଟି, କାନ ସିନା ଦିଟା ଥିବ ମଣିଷକୁ, ପାର୍ଟି ତ ଗୋଟିଏ ଥିବ, ତ ସେଇ ଗୋଟିଏ ପାର୍ଟିରେ ସେ ଆଉ ଗୋଟେ ଭିଡିଓରେ ସେ କହୁଛନ୍ତି ଭାଷଣ ଦେବା ସମୟରେ ଯେ ହିନ୍ଦୁ ବାଲେ ସବସେ ଶକ୍ତିଶାଳୀ ଆଉ ସବସେ ମହାନ ଆଉ ସବୁଠାରୁ ଆଗରେ ଯୁଦ୍ଧରେ ଆଉ ରଣନୀତିରେ ବା ବଳ ଶକ୍ତି ଯେକୌଣସି ମାଧ୍ୟମରେ ଆଉ ହିନ୍ଦୁ ମାନେ ସବୁଠାରୁ ଆଗରେ ବୋଲି କହୁଛନ୍ତି, ଯେ ବୁଲଡୋଜର ମଧ୍ୟ ଚଲେଇ ଦିଅନ୍ତୁ ବୋଲି ଏମିତି ଅନେକ ଭାଷଣ ମଧ୍ୟ ସେ ଦେଇଛନ୍ତି।
इसलिए निवेदन है सब हिंदू एक हो जाओ और पत्थर मारने वालों के घर पर बुलडोजर चलवाओ।
କିନ୍ତୁ ଏବେ ସେଇ ବାବା କହୁଛନ୍ତି ଯେ ବୁଜଦିଲ ବାଲେ ହିନ୍ଦୁ ବାଲେ ବୋଲି ସେ କହୁଛନ୍ତି। ଆପଣମାନଙ୍କୁ ମୁଁ ଶୋ କରିଛି, ଆପଣମାନେ ଦେଖିପାରୁଥିବେ ଯେ ବୁଜଦିଲର ଅର୍ଥ କଣ। ମୁଁ ତାର ସ୍କ୍ରିନଶଟ କରି ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ।
हाँ, और कछु दिन बाद हम भी बुलडोजर खरीदने वाले हैं।
ତ ଏଇ ଯୋଉ ବାବାଙ୍କର ମୁଁ କେତେଟା ବିଷୟକୁ ନେଇ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ବାବା ଗୋଟେ ଜାଗାରେ କହୁଛନ୍ତି ଯେ ହନୁମାନ ଏକ ବାନ୍ଦାର ହେ, ତ ଆଉ ଗୋଟେ ଜାଗାରେ ବାବା ଡାଇରେକ୍ଟ ହନୁମାନଙ୍କ ସହିତ ଫୋନରେ ମଧ୍ୟ କଥା ହଉଛନ୍ତି।
भगवता से आई हुई है जी। अच्छा, ये अर्जी किसकी थी बच्ची की, जरा दृष्टिपात कीजिए, किसके पास थी? सेनापति जी से जरा बात करवाइएगा हमारी। हाँ, प्रणाम करता हूँ श्री चरणों में, दास का सीताराम। ज्योति बच्ची आई हुई है आपके श्री चरणों में, ये पास होने की अर्जी लगी थी, आपकी कृपा से ये पास हो गई है बच्ची। आगे का मार्ग और कृपा कर दे मैं बब्बा के आदेशानुसार जी। ठीक है, हाँ ठीक है। किस मार्ग में जाना चाहिए? शिक्षक लाइन में जाओ बेटा, आशीर्वाद है।
ଆପଣମାନେ ଦେଖିଲେ ହସିବେ ନା କାନ୍ଦିବେ ମୁଁ ଜାଣୁନି, କିନ୍ତୁ ମୁଁ ଦେଖିଲେ ଟିକେ ହସିଦେଲି ସେ ଭିଡିଓରେ ଯେତେବେଳେ ମୁଁ ଦେଖିଲି। ଆମର ହିନ୍ଦୁ ଦେବ ଦେବତା ମାନଙ୍କ ମଧ୍ୟରେ କରୋଡ଼ ଦେବତା ହେ, ଆଉ ଗୋଟେ ଜାଗାରେ କହୁଛନ୍ତି କୋଟି और କରୋଡ଼ ମେ ବହୁତ ଅନ୍ତର ହେ। ମାନେ କୋଟି କାହାକୁ କୁହାଯିବ ଆଉ କରୋଡ଼ କାହାକୁ କୁହାଯିବ ବୋଧେ ଯଦି ଜାଣିବା ପାଇଁ ଆପଣମାନଙ୍କୁ ଶିଖିବା ପାଇଁ ଚାହୁଁଛନ୍ତି ତ ବାବାଙ୍କ ନିକଟକୁ ଯିବାକୁ ହେବ।
33 कोटि देवता, जैसे कई लोग 33 करोड़ कह देते हैं, 33 करोड़ नहीं है, 33 कोटि है, कोटि।
आपका एक एक वीडियो है सर, देख लेना सर, आप तक पहुंचेगा तो मालूम नहीं, देख लेना सर।
निवेदन करेंगे, सनातन धर्म में 33 करोड़ देवी देवता हैं, देवताओं की कोई कमी नहीं।
ये क्या बात करते हैं यार।
यही नहीं, अभी और सुनिए।
और हम सनातनियों को निवेदन करेंगे, पागलों, कि अपने धर्म में क्या देवताओं की कमी है? 33 करोड़ देवी देवता हैं।
कोई बात नहीं, हम तो चूतिए हैं।
ଆପଣମାନେ ଆଉ ଗୁଗଲ ଧରି ବସିଲେ ହେବ ନାହିଁ, ବାବାଙ୍କର ପାଦ ଧରି ବସିଲେ ଭଲ ହେବ। ଆଉ ଗୋଟେ ଜାଗାରେ ସେଇ ବାବା କହୁଛନ୍ତି କଣ ଯେ ହିନ୍ଦୁ କାହିଁକି ନିଜ ଧର୍ମକୁ ଛାଡି ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି, ଅଧିକାଂଶ ହିନ୍ଦୁରେ ଏହା କାହିଁକି ଦେଖିବାକୁ ମିଳୁଛି ବୋଲାରୁ ବାବା ନିଜେ ସ୍ପଷ୍ଟ କହୁଛନ୍ତି ଯେ ଆମ ହିନ୍ଦୁରେ ଯିଏ ଧନୀ ହଉଛି ସେ ଦିନକୁ ଦିନ ଧନୀ ହିଁ ହେଇଯାଉଛି, ଆଉ ଯିଏ ଗରିବ ହଉଛି ସେ ଦିନକୁ ଦିନ ଗରିବ ହିଁ ହେଇଯାଉଛି। ସେଥିପାଇଁ ଲୋକମାନେ ନିଜ ଧର୍ମକୁ ଛାଡି ଅନ୍ୟ ଧର୍ମକୁ ଯାଉଛନ୍ତି। କିନ୍ତୁ ବାବାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଜାଣିନାହାନ୍ତି ତ ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ। ବାବାଙ୍କ ବ୍ୟାକଗ୍ରାଉଣ୍ଡରେ ଲକ୍ଜରୀ ତାଙ୍କର ବଙ୍ଗଳା ଥିବ।
संपत्ति के आधार पर नंबर 4 पर आते हैं बाबा बागेश्वर धाम सरकार। इनका असली नाम पंडित धीरेन्द्र कृष्ण शास्त्री है और यह छतरपुर मध्य प्रदेश के रहने वाले हैं। इनकी स्कूली शिक्षा के साथ साथ स्नातक भी इन्होंने पास किया है। इनकी देश में ही नहीं बल्कि विदेशों में भी लोग इनके दीवाने हैं। इनकी बुंदेली बोली लोगों के हृदय को स्पर्श करती है। और इनकी यूट्यूब से होने वाली एक महीने की कमाई के बारे में बात करें तो यह यूट्यूब से होने वाली कमाई 40 लाख रुपए होती है। और सोशल मीडिया से प्राप्त जानकारी के आधार पर इनकी कुल संपत्ति 25 से 30 हजार करोड़ रुपए बताई गई है।
ଲକ୍ଜରୀ ୱାଚ୍ ସେ ବ୍ୟବହାର କରୁଥିବେ, ଲକ୍ଜରୀ ଚଷମା ବ୍ୟବହାର କରୁଥିବେ, ଲକ୍ଜରୀ ଗାଡ଼ି ବ୍ୟବହାର କରୁଥିବେ। ମାନେ ତାଙ୍କର ଏସବୁ ଜିନିଷ ବସ୍ତୁ ଗୁଡାକ ଯଦି ଆପଣମାନେ ଆଉ ଯଦି ତାର ପ୍ରାଇସ୍ ଗୁଡାକ ଦେଖିବେ, କରୋଡ଼ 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 ଗୁଡାକ। କିନ୍ତୁ ବାବା କେତେ ଜଣଙ୍କୁ କେତେ ଦାନ କରୁଛନ୍ତି, ଦକ୍ଷିଣା କରୁଛନ୍ତି, ଦୀନ ଦରିଦ୍ର ଗରିବ ଅନେକ ପଡିଛନ୍ତି, ସେମାନଙ୍କୁ ବାବା କେତେ ଦଉଛନ୍ତି ସେଟା ଆମେ ଜାଣିନୁ। କିନ୍ତୁ ବାବାଙ୍କର ମେଣ୍ଟେନାନ୍ସ ଯଦି ଆପଣମାନେ ଦେଖିବେ, ଲକ୍ଜରୀ ମେଣ୍ଟେନାନ୍ସ କରୁଛନ୍ତି। ଆଉ ବାବା କହୁଛନ୍ତି ଆମର ଏଇଠି ଆମର କମିଟା ରହିଯାଉଛି ଯେ ଧନୀ ଦିନକୁ ଦିନ ଆମର ହିନ୍ଦୁତ୍ୱରେ ଯିଏ ଧନୀ ହଉଛି ଦିନକୁ ଦିନ ଧନୀ ହଉଛି, ଆଉ ଯିଏ ଗରିବ ସେ ଦିନକୁ ଦିନ ଗରିବ ହଉଛି। ତ ବାବାଙ୍କ ଏଇ ସବୁ ଟଙ୍କା କରୋଡ଼ କରୋଡ଼ ଟଙ୍କା ଯୋଉ ମେଣ୍ଟେନାନ୍ସ କରୁଛନ୍ତି ବା ଯୋଉ ଏସ୍ କରୁଛନ୍ତି, ସେ ମଝିରେ ଭାଇରାଲ ହେଇଥିଲା ବାବା କୋଉ କୋଉ ଲର୍ଜ ଗୁଡାକ ଯାଇଥିଲେ ଆଉ କେତେ କେତେ ଟଙ୍କାର ସିଏ ଯୋଉ ବ୍ୟବହାର କରୁଥିଲେ, ତାଙ୍କର ଗୋଟେ ଗୋଟେ ୱାଚ୍, ଗୋଟେ ଗୋଟେ ଚଷମାର ଦାମ କେତେ ବୋଲି ଅନେକ ପ୍ରକାର ଆପଣମାନେ ମଧ୍ୟ ଜାଣିଥିବେ। ତ ଏମିତି ଅନେକ କିଛି। ତ ମୋର କହିବାର ଅର୍ଥ ଏଇ ଯୋଉ ବାବାଙ୍କର ବିଷୟରେ, ତ ବାବା ଆଉ ଗୋଟେ ଜାଗାରେ ମଧ୍ୟ କହୁଛନ୍ତି ଯେ ଯଦି तुमको चमत्कार देखना है तो बागेश्वर धाम आ जाओ।
अरे भाई बागेश्वर आजा, देख ले लाइव कैसे चमीटा मारे जाते हैं।
वहां तुमको चमत्कार दिखना मिलेगा। ମାନେ ଗୋଟେ ବିଷୟ ଦେଖିବାକୁ ହେଲେ ଆମେ ତା ଘରକୁ, ତା ବଙ୍ଗଳାକୁ ଯିବାକୁ ପଡିବ, ସେଇଠି ସେ ଚମତ୍କାର ଦେଖେଇବେ। ଅଲଗା ଜାଗାରେ ନା, ଅଲଗା ଜାଗାରେ ସେ ଦେଖେଇ ପାରିବେନି, ନାଇଁ ସେମିତି ହେଇପାରିବନି। କାହିଁକି? ତାଙ୍କର ସେଇଠି ହିଁ ତାଙ୍କର ନେଟୱାର୍କ ଠିକ ଠାକ ପାଉଛି। ମାନେ ଡାଇରେକ୍ଟ ସେ ଭଗବାନଙ୍କୁ ସେ କଲ୍ କରି ସେଇଠି ଚମତ୍କାର ଗୁଡାକ ସେ ଆଣିପାରିବେ, ଛାଡି ପାରିବେ, ସେଣ୍ଡ କରିପାରିବେ, ପାର୍ସଲ କରିପାରିବେ, ଟ୍ରାନ୍ସଫର କରିପାରିବେ। କିନ୍ତୁ ଆମେ ଯଦି ଆଉ ଟିକେ ଅନ୍ୟ ବିଷୟ ଚିନ୍ତା କରିବା, ଅନେକ ଲୋକମାନେ ବାହାର ଦେଶରୁ, ଆମେରିକାରୁ, ଅଷ୍ଟ୍ରେଲିଆରୁ, ନ୍ୟୁଜିଲାଣ୍ଡରୁ, ଯୋଉ ଯେମିତି ଅନେକ ପ୍ରକାର ଆଉ ପ୍ରଭୁଙ୍କର ଲୋକମାନେ ହଉ କିମ୍ବା ସାଧାରଣ ଲୋକମାନେ ହୁଅନ୍ତୁ, ଯୋଉ ଆସୁଛନ୍ତି ଆମ ଦେଶକୁ, ଯଦି ସେମାନେ କହିବେ ଯେ ନାଇଁ, ତମକୁ ଯଦି ଅଦ୍ଭୁତ କର୍ମ, ଯଦି ଆମର ଚମତ୍କାର ଦେଖିବାର ଅଛି, ତମକୁ ଆମେରିକା ଆସିବାକୁ ପଡିବ, ସୁଇଜରଲ୍ୟାଣ୍ଡ ଆସୁନ, ସେଇଠି ଦେଖେଇଦେବୁ ଆମର ଚମତ୍କାର, କିଏ ଯିବେ କି କାହା ପାଖକୁ ଆହୁରି? ଭାବି ଦେଖନ୍ତୁ। ତ ଯଦି ଆମେ ଗୋଟେ ଚମତ୍କାର ବିଷୟ ଯଦି ଆମେ ଦେଖିବାକୁ ଯିବା, ମୁଁ ଗୋଟିଏ ଆମ ଦେଶରେ ମୁଁ କିଛି କିଛି ବିଷୟ ଦେଖିଲି, ଯୋଉ ଏଇ ଯୋଉ ଗୋଟେ ଜାଗାରେ ଆମର ବାବା କହୁଛନ୍ତି ଯେ यहाँ मुर्दों को भी पूजा करते हैं लोग। ତ ଏଇଟା ତ ଠିକ କଥା ହିଁ କହିଲେ ବାବା, ଯେକୌଣସି ମାଧ୍ୟମରେ କହିଲେ ନା କାହିଁକି, ଏଇଟା ଆକ୍ଚୁଆଲି 100 କଣ ଯଦି 500 କି 1000% ବି ଥାନ୍ତା, ମୁଁ 1000% ବି ରାଇଟ୍ ବୋଲି ଭାବିଥାନ୍ତି, କାରଣ ସେଟା ସତ କଥା। ଏଇଠି ମୃତ ଲୋକମାନଙ୍କୁ ଭଗବାନ ବୋଲିକିରି ଭାବନ୍ତି। ତ ବାହାରେ ଗୋଟିଏ ବିଷୟ ଆପଣମାନେ ଗୋଟିଏ ଯଦି ଗୋଟେ ପଥରକୁ ବି ଯଦି ଆପଣମାନେ ଦେଖିବେ, ବାହାରେ ସେ ପଥରକୁ ବିଭିନ୍ନ ପ୍ରକାର ମାନେ ତାକୁ ସେମାନେ ପରୀକ୍ଷା କରିବେ, ତାକୁ ଅନେକ ପ୍ରକାର ପରୀକ୍ଷାଗାରକୁ ନେଇ, ଅନେକ ପ୍ରକାର ଲ୍ୟାବକୁ ନେଇ, ଅନେକ ପ୍ରକାର ଟେଷ୍ଟ, ତାକୁ ଇନଭେଷ୍ଟିଗେସନ, ଅନେକ ପ୍ରକାର ତାକୁ ମାନେ ତାର ସମସ୍ତ ବିଷୟ, ତାର ତିଥି ତଥ୍ୟ କୋଉଠୁ ଆରମ୍ଭ କୋଉଠି ସେ ସବୁ ଇନକ୍ୱାରି କଲା ପରେ ଯେତେବେଳେ ସେ ସବୁଠାରେ ଯଦି ଠିକ ପ୍ରମାଣିତ ହେବ, ତେବେ ଯାଇ ତାକୁ ଆଉ ତାର ପ୍ରକୃତ ନାମଟା ଦଉଛନ୍ତି ବାହାର ଦେଶର ଲୋକମାନେ, ଆମଠାରେ ନାହିଁ। ଆମ ବାଟରେ ଦେଖିବ।
अबे पैसा नहीं है इतना, वरना हम भी बुलडोजर खरीदेंगे और जो राम के काज पे और सनातनीय महात्माओं पर, संतों पर और भारतीय सनातनीय हिंदुओं पर पत्थर चलाएगा, हम बुलडोजर उसके घर पर चलाएंगे।
ପଥର ବାସ୍, ସିଏ କହିଲେ ଏ ନଡିଆଟା ଫଟା, ନହେଲେ ତ ଗାଡି ସେଠି ଉଲ୍ଟି ଯିବ। ଦେଖିବ ତା 4 ଦିନ 5 ଦିନ ତାର ସବୁ ଗାଡି ଯେତେବେଳେ ଯିବେ, ସେ ନଡିଆ ଫଟେଇବା ଆରମ୍ଭ କରିଦେଇଥିବେ, ଠୋ ଠା ଠୋ ଠା ଠୋ ଠା ଠୋ ଠା କରି। କାରଣ ଏଇଠି ଇନଭେଷ୍ଟ କରୁଛନ୍ କିମ୍ବା କୌଣସି ଟେଷ୍ଟ କିମ୍ବା କୌଣସି ପରୀକ୍ଷା ନାହିଁ। ଦେଖା ସେଖା ଯୋଉ ଲୋକଙ୍କର ଦେଖିକିରି ସିଏ ସେମିତି କହିଦେଲା, ମୁଁ ମଧ୍ୟ ଏମିତି କରିଦେବି, ଏମିତି ଅନେକ ପ୍ରକାର ବିଷୟ ଚାଲୁଛି। ତ ଏଇଠି ବାବାଙ୍କର ବିଷୟ ଗୋଟେ ଦେଖିବାର ମୁଁ ଦେଖିଲି ଯେ ବାବା କୋଉ ଟାଇପର ବାବା ଏଇଟା, ଯେ କେତେବେଳେ କହୁଛି ଏପଟର କଥା, କେତେବେଳେ ସେପଟର କଥା କହୁଛି। ତ ଏମିତି ଲୋକମାନେ ଭାବୁଛନ୍ତି ଯେ ଧର୍ମ କାହିଁକି ଲୋକ ଛାଡ଼ିବେ। ଯଦି ଏମିତି ଗୋଟେ ଗାଉଁଲିଆ ଯଦି ଆମେ ଛୋଟକାଟିଆ ପିଲାମାନଙ୍କୁ ଦେଖିବା, ଯୋଉମାନେ ଟାଉଟର ଛପରି ଲୋକମାନେ, ସେମାନେ କଣ କୁହନ୍ତି ଯେ ଏଇ ଆମ ଗଳିକୁ ଆସ ତ ଦେଖେଇଦେବି, ତୁ ଆମକୁ ମାର୍କେଟକୁ ଆସ ଦେଖେଇଦେବି, ତୁ ଆମ ଦାଣ୍ଡକୁ ଦାଣ୍ଡ ଦେଇ ଯିବୁ ନାହିଁ କି ସେଇଠି ଦେଖେଇଦେବି। ତ ବାବା ଗୋଟେ ମହାନ ବାବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ସେ ପ୍ରସିଦ୍ଧ ବାବା ବଗେଶ୍ୱର ବାବା। ସେ ବାବାଙ୍କର ଜ୍ଞାନକୁ ଦେଖନ୍ତୁ, ସେ କହୁଛି ଆମର ବାଗେଶ୍ୱର ଧାମକୁ ଆସ, ସେଇଠି ମୁଁ ଦେଖେଇଦେବି ବୋଲି କହୁଛନ୍ତି। ମାନେ ତାଙ୍କର ଜ୍ଞାନକୁ ମୁଁ ଦେଖିଲେ ଛାନିଆ, ମାନେ ଛାନିଆ ପ୍ଲସ୍ ତାଟକା ହେଇଯାଉଛି। ମାନେ ତାଙ୍କର ଯଦି ତାକତ ଦେଖିବାର ଅଛି, ତାଙ୍କର ଯଦି ଯୋଉ ପାୱାର ଜାଣିବାର ଅଛି, ଆଶ୍ଚର୍ଯ୍ୟ କଣ ଦେଖିବାର ଅଛି, ତ ଆମକୁ ସିଏ ସେଇଠୁକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବାକୁ ପଡିବ। ମାନେ ଗୋଟେ ଗରିବ ଦୁଃଖୀ ଦିନାରୀ ଟଙ୍କା ପଇସା ସରେଇ ଦାନ ଦକ୍ଷିଣା ଦେଇ ସେଇଠୁ ଗଲେ ଯେ ତାଙ୍କର ସେଇ ଯୋଉ ଆଶ୍ଚର୍ଯ୍ୟ କର୍ମଟା ସେ ଦେଖିପାରିବେ। ଯଦି ପ୍ରକୃତ ଆଶ୍ଚର୍ଯ୍ୟ କର୍ମ, ପ୍ରକୃତ ଯଦି ପାୱାର, ତ ସବୁଠାରେ ସେ ଦେଖେଇବେ। ଯେମିତି ଗୋଟେ ଛୋଟ ଛୋଟ ଆମର ରଜନୀକାନ୍ତର ଗୋଟେ ଶିବାଜୀର ଗୋଟେ ଡାଇଲଗ ଅଛି ଯେ सो भीड़ में तो सुअर आते हैं लेकिन शेर हमेशा अकेला आता है ବୋଲି ଗୋଟେ ଯୋଉ ଡାଇଲଗଟା ଅଛି, ପୁରୁଣା ଡାଇଲଗଟା, ଯେ ଘୁଷୁରୀ ମାନେ ପୁଣି ମାଳ ମାଳ ଯାଇ ଆକ୍ରମଣ କରିବେ, କିନ୍ତୁ ବାଘ ସିଂହ ପୁଣି ସେ ସିଙ୍ଗଲ ଯାଇକି ଆକ୍ରମଣ କରିବ। ତ ଏମିତି ମୁଁ ଏଗୁଡାକ କଥା ଗୁଡା ଦେଖିଲି, ମୁଁ ଭାବୁଛି ଯେ ଯଦି ଗୋଟେ ଲୋକଙ୍କ ଭିତରେ କିଛି ଗୋଟେ କ୍ଷମତା ଅଛି, ସବୁ ଜାଗାରେ ତା କ୍ଷମତା କୁଆଡେ ସେ ହରେଇ ଦେବ ନାହିଁ, ସେ ସବୁ ଜାଗାରେ ତାର ସେମିତି ପାୱାର, ସେମିତି ଶକ୍ତି ହିଁ ଥିବ। ଯଦି ଏଇଟା ଫରେନିୟର ମାନେ ଯଦି ସେମାନେ କହିବେ ଯେ ନାଇଁ, ଆମକୁ ୟୁରୋପରେ ଆସିଲେ ଆମର ଅମୁକଟା ଅଛି ସେଠି ଦେଖିବ, ମୋର ସୁଇଜରଲ୍ୟାଣ୍ଡରେ ମୁଁ ସେଇଟା ରଖିଛି, ତମେ ସେଇଠିକୁ ଆସ କହିଲେ କେହି କାହା ପଛରେ ଯାଇନଥାନ୍ତେ। ସେମାନେ ଆମ ପାଖକୁ ଆସୁଛନ୍ତି, ଆମ ଦ୍ୱାର ଆଗରେ ଆସି ଠିଆ ହଉଛନ୍ତି, ଯୋଉ ଦ୍ୱାରା ଲୋକମାନେ ବିଶ୍ୱାସ କରୁଛନ୍ତି ଆଉ ନିଜର ଧର୍ମକୁ ଦେଖୁଛନ୍ତି ଆଉ ତାଙ୍କେ ଜାଣିପାରୁଛନ୍ତି ଯେ ସତ ଆଉ ମିଛକୁ, ଆଉ ସେମାନେ ବୁଝି ଯାଉଛନ୍ତି ଯେ କୋଉଟାକୁ ଆମେ ଧରିବା ଦରକାର ଆଉ କାହା ପଛରେ ଆମର ସମୟକୁ ଦେବା ଦରକାର ବୋଲି ସେମାନେ ବୁଝି, ଯିଏ ବୁଝିଗଲା କହିଲେ ଗୋଡ଼ ଅଛି କଣ ସମାଜଦାର ଆଦମୀକୁ କଣ ଇଶାରା କାଫି ହେ। ବୁଝିବା ଲୋକକୁ ପୁଣି କେବେ ତ ଗୋଟେ ଟିକେ ଇଙ୍ଗିତ ଦେଖେଇ ଦେଲେ ସେ ସବୁ ବୁଝିଯିବ। ଆଉ କିଛି ଲୋକ ଅଛନ୍ତି ବୁଝିକି ମତେ ଅବୁଝା ଭଳିଆ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।